ହାଏ ଗାଇସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ରାହୁଲ ଓଡ଼ିଆ ବ୍ଲଗକୁ ସ୍ୱାଗତମ। ଏବେ ଆମେ ଦେଖିବା ମୋ ମାଆର ହାତେ ଚାଉମିନ କେମିତି ହେଇଛି। ଚାଲନ୍ତୁ ଦେଖିବା।
ଚାଲନ୍ତୁ ଏବେ ଚାଉମିନ ତିଆରି କରିବା ପାଇଁ ବନ୍ଧାକୋବି ଆଉ ଗାଜରକୁ କାଟିକି ରଖିଦେଇଛୁ ଧୋଇକି। ଏପଟେ ପାଣି ଗରମ କରୁଛି। ଏ ଚାଉମିନକୁ ଆଣିକି ରଖିଛୁ। ଦେଖନ୍ତୁ, ପାଣି ଫୁଟିଲାଣି। ଆମେ ଏବେ ଚାଉମିନ ଦେବୁ। ଦେଖ। ଛାଙ୍କିକି ଟିକେ ଥଣ୍ଡା ପାଣିରେ ପକାଇଦେବା। ଥଣ୍ଡା ପାଣିରେ ପକାଇ ଆଉ ଥରେ ଛାଙ୍କି ଅଙ୍ଗାରକୁ ବାହାର କରିବା। ତାପରେ କଢ଼େଇରେ ତେଲ ଟିକେ ପକାଇ ଦେଇଛୁ। ତାପରେ ବନ୍ଧାକୋବି, ଗାଜରକୁ ପକାଇଦେଲୁ। ଟିକେ ଲୁଣ, ଟିକେ ହଳଦୀ ପକାଇଦେବୁ।
ଏବେ ଆମର ବନ୍ଧାକୋବି ଆଉ ଗାଜର ସିଝା ହେଇ ଆସିଲାଣି। ମା ଏବେ ବାହାର କରିବେ ନା। ପୁଣି ଥରେ ଚାଉମିନ ଭଜା ହେଉଛି। ମା ତାକୁ ଲୁଣ ପକେଇଲେ ସ୍ୱାଦ ଅନୁସାରେ, ହଳଦୀ ପକେଇଲେ, ଭଲ ଭାବେ ଲାଡ଼ିଲେ, ତେଲ ଦେଇକି ଭଲ ଭାବେ ଲାଡ଼ିଲେ। ନା, ଏବେ ଆମର ଚାଉମିନ ଭଜା ହେଇ ଆସିଲାଣି। ମୋ ଚାଉମିନ ପାଇଁ ପ୍ରସ୍ତୁତ ଦରକାର ଚାଉମିନ। ଏଠି ବନ୍ଧାକୋବି ଆଉ ଗାଜର ସିଝା, ଅଣ୍ଡା, ଚିକେନ ମସଲା, ଟମାଟୋ ସସ୍, ପିଆଜ କଟା, ଧନିଆ ପତ୍ର କଟା, କଞ୍ଚା ଲଙ୍କା କଟା ଆଉ କାକୁଡ଼ି କଟା। ଏବେ ମୁଁ ଦେଖେ ମୋ ମା କେମିତି ତିଆରି କରୁଛି ଚାଉମିନ। ଏବେ ମା ଆମ ମୋର ବନ୍ଧାକୋବି ଆଉ ଗାଜର ସିଝା ପକେଇଲେ, ଚିକେନ ମସଲା ପକେଇଲେ। ମା ଏବେ ଚାଉମିନ ଆଉ ସିଝା କୋବି ଆଉ ଗାଜର ଭଲ ଭାବେ ଭାଜି ବାହାର କରିନେଲେ। ମା ଏବେ କଢ଼େଇରେ ତେଲ ପକେଇଲେ। କଢ଼େଇଟା ତାତି ହେଇ ଆସିଲାଣି। ମା ଏବେ ଅଣ୍ଡାକୁ ଫଟେଇ ପକେଇଦେଲେ। ଅଣ୍ଡା ଆମର ସବୁ ଫଟା ସରିଗଲା। ମା ଏବେ ଅଣ୍ଡାରେ ହଳଦୀ, ଲୁଣ ପକେଇଦେଲେ, ଏବେ ଲାଡ଼ିଲେ। ମା ଏବେ ସେଇ ଅଣ୍ଡାରେ ଚାଉମିନ ଭଜା, ବନ୍ଧାକୋବି ଭଜା ଆଉ ଗାଜର ଭଜା ସବୁ ପକେଇଦେଲେ, ଭଲ ଭାବେ ଲାଡ଼ିଦେଲେ। ଏବେ ଆମର ଚାଉମିନ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଖାଇକି କହିବି କେମିତି ଟେଷ୍ଟ ହେଇଛି।
ଖାଇବା ପାଇଁ ମୋ ମା ବାଢ଼ିଦେଲେ ଚାଉମିନ ବାଢ଼ିଦେଲେ। ମୁଁ ଏବେ ଖାଇକି କହିବି କେମିତି ହେଇଛି।
ବଢ଼ିଆ ଟେଷ୍ଟ ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ please subscribe, like, comment, share କରନ୍ତୁ। ବାଏ।